ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଧନୁ ରାଶିରେ ବାର୍ଷିକ ରାଶିଫଳ 2024 କେମିତି ଯାଉଛି ଆପଣଙ୍କର ପାଇଁ। ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷ ଶିକ୍ଷା କ୍ଷେତ୍ର ହେଉ କିମ୍ବା ବିବାହ କ୍ଷେତ୍ର ହେଉ, ବାଣିଜ୍ୟ ବ୍ୟବସାୟ ହେଉ କିମ୍ବା କର୍ମକ୍ଷେତ୍ରରେ ହେଉ, ଶୁଭ ଫଳ ଅଛି କି ଅଶୁଭ ଫଳ ଅଛି, ନିଶ୍ଚିନ୍ତ ଭାବରେ ଜାଣିବାକୁ ଆମର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଶେଷରେ ଆପଣ ନିଶ୍ଚିନ୍ତ ଭାବରେ ପାଆନ୍ତୁ ପ୍ରତିକାର। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜି ଆମର ଏଇ ଭିଡ଼ିଓଟି। ତେବେ ଧନୁରାଶିରେ ଆମେ ଯଦି ଦେଖିବାକୁ ଯିବା, ଏହି ବର୍ଷର ପ୍ରାରମ୍ଭରୁ ଆପଣଙ୍କର ରାଶିରେ ପଞ୍ଚମ କ୍ଷେତ୍ରରେ ବୃହସ୍ପତିଙ୍କର ରହିଛି ପ୍ରଭାବ। ବୃହସ୍ପତି ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ଯୋଗୁଁ ଆପଣଙ୍କର ବର୍ଷର ପ୍ରଥମାର୍ଦ୍ଧଟା ବହୁତ ଭଲରେ ଯିବାର ସମ୍ଭାବନା ବହୁ ପରିମାଣର ରହିଛି। ଯେମିତିକି ଆପଣଙ୍କର ସବୁ ଇଚ୍ଛା ପୂରଣ ହେବା, ଆପଣଙ୍କର ମାନସିକ କ୍ଷେତ୍ରରେ କୌଣସି ପ୍ରକାର ଉନ୍ନତି ଆସିବା ଇତ୍ୟାଦି। ତେବେ ବର୍ଷର ପ୍ରାରମ୍ଭରୁ ଆପଣଙ୍କର ଶିକ୍ଷା କ୍ଷେତ୍ର କେମିତି ଯାଉଛି, ଏଇ ମ୍ୟାଟରରେ ଆସନ୍ତୁ ଜାଣିବା। ଶିକ୍ଷା କ୍ଷେତ୍ରକୁ ଦେଖିବାକୁ ଗଲେ ଏହି ବର୍ଷରେ ପଞ୍ଚମରେ ବୃହସ୍ପତି, କୁହାଯାଏ ପଞ୍ଚମ ବୃହସ୍ପତି ଶିକ୍ଷା କ୍ଷେତ୍ରକୁ ବହୁତ ଉନ୍ନତିରୁ ଉନ୍ନତିତମ କରେଇଥାଏ। ତେଣୁ ଆପଣଙ୍କର ଏହି ବର୍ଷର ପ୍ରାରମ୍ଭରେ ଶିକ୍ଷା କ୍ଷେତ୍ର ବହୁତ ଉନ୍ନତିରୁ ଉନ୍ନତିତମ ହେବାକୁ ଯାଉଅଛି। ଯେଉଁମାନେ ଆପଣଙ୍କର କିଛି ଉଚ୍ଚଶିକ୍ଷା ଆଶା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ବର୍ଷଟି ଆପଣଙ୍କର ଭଲରେ ଯିବାର ସମ୍ଭାବନା ବହୁତ ପରିମାଣର ରହିଛି। ଉଚ୍ଚଶିକ୍ଷାରେ ଆପଣଙ୍କର କୌଣସି ବିଦେଶଗ୍ରସ୍ତ, କୌଣସି ରିସର୍ଚ୍ଚ ୱାର୍କରେ ବିଦେଶଗ୍ରସ୍ତ ଇତ୍ୟାଦି ଯିବାର ଯୋଗ ମଧ୍ୟ ଦେଖାଦେଉଛି। ଏବଂ ଆପଣଙ୍କର ମାତ୍ର ଆପଣଙ୍କର ଯେତେବେଳକୁ ମେ ମାସ ପରେ ବୃହସ୍ପତି ଚଳନ ହେଇଯିବା ପରେ ଆପଣଙ୍କର ଉଚ୍ଚଶିକ୍ଷା ପାଇଁ ବିଦ୍ୟାର୍ଥୀମାନଙ୍କର ଟିକେ ସାମାନ୍ୟ ପ୍ରୋବ୍ଲେମ୍ ରହିଛି। ଯେତେବେଳକୁ ଆପଣ ବାହାରକୁ ଯାଇକି କିଛି ଉଚ୍ଚଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ଦେଖି ଚାହିଁ ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ଟ୍ରାଏ କରିବେ। କୌଣସି ପ୍ରକାର ଭୁଲ ଡିସିସନ୍ ନେଇଯାଇପାରନ୍ତି ଫରେନ୍ରେ ଯେଉଁମାନେ ମେନଲି ଷ୍ଟଡି କରିବାକୁ ଚାହୁଁଛନ୍ତି। ତେଣୁ ଆପଣଙ୍କର ମେ ମାସ ପର୍ଯ୍ୟନ୍ତ ଆପଣଙ୍କର ଯେକୌଣସି ପରୀକ୍ଷା ଦେଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ବେଳକୁ ଆପଣଙ୍କର ଆଫ୍ଟର ମେ ମାସ ଟିକେ ଆପଣଙ୍କର ପ୍ରୋବ୍ଲେମେଟିକ୍ ପିରିୟଡ଼ ଆରମ୍ଭ ହୋଇପାରେ ଶିକ୍ଷା କ୍ଷେତ୍ରରେ। ତେବେ ବିବାହ କ୍ଷେତ୍ରକୁ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ଧନୁରାଶିକୁ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ଆପଣଙ୍କର ବୁଧ। ଆପଣଙ୍କର ବୁଧ ରହିଯାଇଛନ୍ତି ବର୍ଷର ପ୍ରାରମ୍ଭ ବେଳକୁ ଦ୍ୱାଦଶ କ୍ଷେତ୍ରରେ। ବିବାହ ଯୋଗ ଆପଣଙ୍କର ବିବାହ ଆପଣଙ୍କର ମାର୍ଚ୍ଚ ମାସରୁ ମେ ମାସ ମଧ୍ୟରେ ବିବାହ ଯୋଗଟା ଆପଣଙ୍କର ଦେଖାଦେଉଛି ଆପଣଙ୍କର ରାଶିରେ। ମାତ୍ର ମେ ମାସ ପରେ ଭଲ ସମୟ ନଥିବା ଯୋଗୁଁ ବିବାହ ମଧ୍ୟ ଆପଣଙ୍କର ଶୁଭ କାର୍ଯ୍ୟରେ ବିଳମ୍ବ ଘଟିପାରେ ଏବଂ ମାର୍ଚ୍ଚ ମାସ ପୂର୍ବରୁ ମଧ୍ୟ ବିବାହ କାର୍ଯ୍ୟରେ ବିଳମ୍ବ ଘଟିବାର ସମ୍ଭାବନା ଯୋଗ ରହିଛି। ଜୀବନସାଥୀଙ୍କ ସହିତ ଆପଣଙ୍କର ବିବାହ ପରେ ଜୀବନସାଥୀଙ୍କ ସହିତ ସାମାନ୍ୟ ମତଭେଦ ହେବାର ସମ୍ଭାବନା ମଧ୍ୟ ଯୋଗ ରହୁଛି। କିମ୍ବା ଆପଣ କେଉଁଠି ଭଲ ପାଉଛନ୍ତି, ସେଇ ଜାଗାରେ ବିବାହ ନ ହେଇକି ଅନ୍ୟ କେଉଁ ଜାଗାରେ ବିବାହ ସ୍ଥିର ହୋଇଯାଇପାରେ। ନିଜର ଭଲ ପାଇବା ମାନେ ନିଜର ବିବାହଟାକୁ ଆପଣ ନେଇକି ଏତେ ସନ୍ତୁଷ୍ଟ ମଧ୍ୟ ହେଇନପାରନ୍ତି ଇତ୍ୟାଦି ମଧ୍ୟ ଟିକେ ଦେଖାଦେଉଛି। ତେଣୁ ବିବାହ କ୍ଷେତ୍ରରେ ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ପ୍ରତିକାର ସ୍ୱରୂପ ଆପଣଙ୍କର ଗୌରୀ ପୂଜା କରନ୍ତୁ, ଦେଖିବେ ବିବାହ ମଧ୍ୟ ବହୁତ ଜଲ୍ଦି ସ୍ଥିର ହୋଇଯିବ। ନେକ୍ସଟ ଆସିବା ଫାଇନାନ୍ସ ମ୍ୟାଟରରେ। ଫାଇନାନ୍ସ ମ୍ୟାଟରକୁ ଦେଖିବାକୁ ଗଲେ ଏଇ ବର୍ଷ ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ପୂର୍ବ ବର୍ଷ ଅପେକ୍ଷା ଆପଣଙ୍କର ଫାଇନାନ୍ସ ମ୍ୟାଟରଟା ବହୁତ ଭଲରେ ରହିବ। ମାତ୍ର ହଠାତ୍ ଉପରେ କୌଣସି ବେଶୀ ଇନଭେଷ୍ଟମେଣ୍ଟ କରିବେ ନାହିଁ। ସେୟାର ମାର୍କେଟ ହେଉ ବା ମ୍ୟୁଚୁଆଲ ଫଣ୍ଡ ହେଉ, ଦେଖି ଶୁଣି ପଇସା ଇନଭେଷ୍ଟମେଣ୍ଟ କରିବେ। କୌଣସି ତୁରତୁରିଆ ଭାବରେ କୌଣସି ନିଷ୍ପତ୍ତି ନ ନେଲେ ସେଇଟା ଆପଣଙ୍କ ପାଇଁ ଭଲ। ପଇସା ତ ଆପଣଙ୍କ ପାଖରେ ବହୁତ ଭଲ ଇନକମ୍ଟା ଯେହେତୁ ରହିବ, ଆପଣଙ୍କର ସେଭିଂ ମଧ୍ୟ ରହିବ। ସେଥିପାଇଁ ଆପଣ ମାତ୍ର ଖର୍ଚ୍ଚଟା ଉପରେ ଆପଣଙ୍କର ଯଦି ନିୟନ୍ତ୍ରଣ ରଖିଦେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଇମୋସନାଲି ଆଟାଚ୍ ହେଇକି କାହା ପାଇଁ ବେଶୀ ଖର୍ଚ୍ଚ କରିଦେଇପାରନ୍ତି। ଘରେ ଆପଣଙ୍କର ବେଶୀ ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ସାମାନ ମଧ୍ୟ ଆଣିଦେଇପାରନ୍ତି। ସେଇଟା ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଯାଇପାରେ। ମାତ୍ର ଆପଣଙ୍କର ମେ ମାସ ପରେ ଖର୍ଚ୍ଚ ଉପରେ ଯଦି ନିୟନ୍ତ୍ରଣ ରଖିଲେ, ତେବେ ଆପଣଙ୍କର ବର୍ଷଟା ଏକ ଫାଇନାନ୍ସ ଲାଇନ୍ ଆପଣଙ୍କର ମୋଟାମୋଟି ଠିକ୍ଠାକ୍ରେ ଯିବାର ସମ୍ଭାବନା ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଧନୁରାଶିର ଫାଇନାନ୍ସ ସେକ୍ଟରରେ। ଏବେ ଆସନ୍ତୁ ଦେଖିନେବା ବ୍ୟାପାର, ଆପଣ ବିଜନେସ୍ ସେକ୍ଟରଟା। ବିଜନେସ୍ ସେକ୍ଟରକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଏହି ବର୍ଷ ଭଲ ଫଳ ଆପଣଙ୍କର ନିଶ୍ଚିନ୍ତ ଭାବରେ ରହିଛି। ବିଜନେସ୍ରେ ଆପଣଙ୍କର ଚେଷ୍ଟା ଆଦି କରୁଛନ୍ତି, ଆପଣଙ୍କର ଗ୍ରୋଥ୍ କରିବେ। କୌଣସି ନୂତନ ପାର୍ଟନରସିପ୍ ବିଜନେସ୍ ଆପଣ ଆରମ୍ଭ କରିବାକୁ ଯାଇପାରନ୍ତି। ବିଜନେସ୍ରେ ଗ୍ରୋଥ୍ କରିବାର ସମ୍ଭାବନା ବହୁତ ରହିଛି। ଆଗକୁ ଆପଣଙ୍କର ବିଜନେସ୍ରେ ଗ୍ରୋଥ୍ କରିବା ହେତୁ ଆପଣଙ୍କର ନୂତନ ନୂତନ ବିଜନେସ୍ରେ ମଧ୍ୟ ଆପଣଙ୍କର ଏଣ୍ଟ୍ରି କରିବାର ସମ୍ଭାବନା ମଧ୍ୟ ରହିଛି। ପ୍ରାୟ ଯେଉଁମାନେ ଏଜୁକେସନ୍ ଲାଇନ୍ରେ ବିଜନେସ୍ କରୁଛନ୍ତି, ଆପଣଙ୍କର ପୂଜା ସାମଗ୍ରୀ ଦୋକାନ ଦେଇଛନ୍ତି କିମ୍ବା କୌଣସି ପ୍ରକାରର ଧର୍ମ ରିଲେଟେଡ଼୍ ଆପଣଙ୍କର ବିଜନେସ୍ ମଧ୍ୟ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ମାତ୍ର ଯେଉଁମାନଙ୍କର ଆପଣଙ୍କର ଫୁଡ଼ିଂ ବିଜନେସ୍, ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ବିଜନେସ୍, ତାଙ୍କ ପାଇଁ ଟିକେ ସାମାନ୍ୟ ପ୍ରୋବ୍ଲେମେଟିକ୍ ରହିପାରେ। ଏବଂ ଯେଉଁମାନଙ୍କର ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ୍ସ ଜିନିଷ ହେଉ କିମ୍ବା ଆପଣଙ୍କର ଭୂମି ଜାତୀୟ ଯେକୌଣସି ବିଜନେସ୍ କରୁଛନ୍ତି, ସେଗୁଡ଼ା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାତ୍ର ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ପାର୍ଟନରସିପ୍ did ଭଲ କରି ପଢ଼ିକି ଆପଣ ସାଇନ୍ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନେକ୍ସଟ ଆପଣ ଦେଖିନେବା କ୍ୟାରିୟର ଉପରେ। ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟର ମାନେ ଆପଣଙ୍କର କର୍ମକ୍ଷେତ୍ରଟାକୁ ହିଁ ଦେଖାଯାଏ। ଏଇ ବର୍ଷର ଟୋଟାଲ ବର୍ଷଟା ଆଗରେ ଆପଣଙ୍କର କର୍ମକ୍ଷେତ୍ରରେ କେତୁଙ୍କର ପ୍ରଭାବ କର୍ମକ୍ଷେତ୍ରରେ ଥିବା ହେତୁ ଆପଣଙ୍କର କ'ଣ ହେଉଛି, ଆପଣଙ୍କର କର୍ମସ୍ଥାନରେ ସାମାନ୍ୟ ଟେନସନ୍ ବଢ଼ିଯାଇପାରେ। ହଠାତ୍ ଉପରେ ରଙ୍ଗ ଡିସିସନ୍ ନେଇଯାଇପାରନ୍ତି, ଜବ୍ ଚେଞ୍ଜକୁ ନେଇକି ରଙ୍ଗ ଡିସିସନ୍ ନେଇଯାଇପାରନ୍ତି, ମନ ଅଶାନ୍ତି ହେଇଯାଇପାରେ କର୍ମକ୍ଷେତ୍ରକୁ ନେଇକି। କର୍ମରେ ଆପଣଙ୍କର ଯେତେ ଚେଷ୍ଟା କଲେ ମଧ୍ୟ ଉତ୍ସାହ ବୃଦ୍ଧି ହେବନି, ମନ ଦୁର୍ବଳ ରହିବ, କର୍ମ କରିବାକୁ ଇଚ୍ଛା ମଧ୍ୟ ଆପଣ ପ୍ରକାଶ କରିପାରିବେନି ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କର ଯଦି ବି କିଛି ଟେନସନ୍ ଆସୁଛି, ଆପଣଙ୍କର ରାହୁ ଯେହେତୁ ବର୍ଷଟା ଏକ କର୍ମକ୍ଷେତ୍ରରେ ରହିଛନ୍ତି, କୌଣସି ହଠାତ୍ ଉପରେ କର୍ମ ଛାଡ଼ିଦେବି, କର୍ମ ଚେଞ୍ଜ କରିଦେବି, ଏଇ ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ସେଇ ପ୍ରକାର ନିଷ୍ପତ୍ତି ନେଉଛନ୍ତି, ସେ ତାପରେ ଆପଣ ପସ୍ତେଇବେ। ସେଥିପାଇଁ କର୍ମ ଉପରେ, ମେନଲି କର୍ମ ଉପରେ ଏଇ ବର୍ଷଟା ଏକ ଫୋକସ୍ କରିକି ରୁହନ୍ତୁ। କୌଣସି ଭୁଲ ଭଟକା ମଧ୍ୟ ହେଇଯାଇପାରେ, ତୁରତୁରରେ କୌଣସି ଭୁଲ ଭଟକା କରିଦେଇପାରନ୍ତି। ସରକାରୀ କର୍ମଚାରୀମାନଙ୍କର ଦୂର ଜାଗା ଟ୍ରାନ୍ସଫର୍ ହେଇଯାଇପାରେ, ଯେଉଁଟାକି ଆପଣଙ୍କର ଇଚ୍ଛା ହିଁ ନାହିଁ, ସେଇ ପ୍ରକାର କ୍ଷେତ୍ରରେ ଆପଣଙ୍କର ଟ୍ରାନ୍ସଫର୍ ମଧ୍ୟ ହେଇଯାଇପାରେ, କିମ୍ବା କର୍ମକ୍ଷେତ୍ରରେ କୌଣସି ପ୍ରକାର ମେମୋ ଇସ୍ୟୁ ମଧ୍ୟ ହେଇଯାଇପାରେ। ତେଣୁ ଆପଣ ଟିକେ କର୍ମକ୍ଷେତ୍ର ପ୍ରତି ଟିକେ କେୟାରଫୁଲି ହେଇକି ଚଳିବେ। ତାପରେ ଦର୍ଶକ ବନ୍ଧୁ, ଆସିଯିବା ପ୍ରେମ ମ୍ୟାଟରରେ। ପ୍ରେମ ମ୍ୟାଟରରେ ଆମେ ଯଦି ଦେଖିବା, ଚତୁର୍ଥ ଭାବଟାକୁ ଆମର କୁହାଯାଏ ସମ୍ପର୍କର ଭାବ, ସେଇଟା ଆପଣଙ୍କର ପ୍ରେମ ଭାବ ମଧ୍ୟ ଦେଖାଯାଏ। ପଞ୍ଚମ କ୍ଷେତ୍ରଟାକୁ ମଧ୍ୟ ବହୁତ କ୍ଷେତ୍ରରେ ପ୍ରେମ ଭାବ ମଧ୍ୟ ଦେଖାଦେଇଥାଏ। ତେବେ ଆପଣଙ୍କର ଏହି ବର୍ଷର ଚତୁର୍ଥ କ୍ଷେତ୍ରରେ ଆପଣଙ୍କର ଯେହେତୁ ରାହୁଙ୍କର ସ୍ଥିତି ରହିଛି, ଚତୁର୍ଥ କ୍ଷେତ୍ରରେ ରାହୁଙ୍କର ସ୍ଥିତି ଆପଣଙ୍କର ପ୍ରେମ ଭାବଟାକୁ ସାମାନ୍ୟ ମାନସିକ ଯନ୍ତ୍ରଣା ଦେଇପାରେ। କୌଣସି ପ୍ରକାରର ପ୍ରେମ ଭାବ ଆପଣଙ୍କର ଠିକ୍ କଣ୍ଟିନ୍ୟୁ ନ କରିପାରେ। ହଠାତ୍ ଉପରେ ସାଥୀଙ୍କ ସହିତ, ଆପଣଙ୍କର ପ୍ରେମୀଙ୍କ ସହିତ ଆପଣଙ୍କର ଯୁକ୍ତି ତର୍କ, ଗଣ୍ଡଗୋଳ, ମାନସିକ ଅସ୍ଥିରତା ଇତ୍ୟାଦି ଆରମ୍ଭ ହୋଇଯାଇପାରେ। କିମ୍ବା କୌଣସି ପ୍ରକାରର ନୂତନ ପ୍ରେମରେ ପଡ଼ିଛନ୍ତି, ତାହା ମଧ୍ୟ ଆପଣଙ୍କର ଡିଷ୍ଟର୍ବାନ୍ସ ହେଇକି ଭାଙ୍ଗି ଯାଇପାରେ। ତେଣୁ ଆପଣଙ୍କର ପ୍ରେମ ସମ୍ପର୍କଟାକୁ ଆପଣଙ୍କର ଟିକେ କେୟାରଫୁଲି ଆପଣଙ୍କର ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ପ୍ରେମ ତ ଜାଣିଲେ, ଏବେ ଆସନ୍ତୁ ଜାଣିନେବା ସମ୍ବନ୍ଧ କ୍ଷେତ୍ରରେ। ସମ୍ବନ୍ଧ କ୍ଷେତ୍ରରେ ଦେଖିବାକୁ ଯିବା, ଆପଣଙ୍କର ଇନଲଜ୍ ମାନଙ୍କର ସହିତ ସମ୍ପର୍କରେ ଆପଣଙ୍କର ସାମାନ୍ୟ ହାନି ଯୋଗ ମଧ୍ୟ ଦେଖାଦେଉଛି। କୌଣସି ପ୍ରକାର ଇନଲଜ୍ଙ୍କ ସହିତ ଆପଣଙ୍କର ଝଗଡ଼ା ଝାଟି ଇତ୍ୟାଦି କରନ୍ତୁ ନାହିଁ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର ମଜବୁତ ରହିଲେ ମଧ୍ୟ ଇନଲଜ୍ଙ୍କ ସହିତ ସମ୍ପର୍କ ଆପଣଙ୍କର ମଜବୁତ ସମ୍ପର୍କ ଆପଣଙ୍କର ଦେଖାଦେଉନାହିଁ। କୌଣସି ପ୍ରକାର ମାନେ ଭାତୃ କ୍ଷେତ୍ରରେ ଭାତୃଙ୍କର ଉନ୍ନତି, ଭାତୃଙ୍କର କର୍ମ ଜୀବନରେ ଉନ୍ନତି ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଉଛି। ପିଲାମାନଙ୍କ ସହିତ ସମ୍ପର୍କ ଆପଣଙ୍କର ବହୁତ ମଜବୁତ ରହିବ ମେ ମାସ ପର୍ଯ୍ୟନ୍ତ। ମେ ମାସ ପରେ ସମ୍ପର୍କରେ ଆପଣଙ୍କର ସାମାନ୍ୟ ହାନି ଘଟିବ। ପୁରୁଣା ସମ୍ପର୍କ ଆପଣଙ୍କର ଯଦି କିଛି ଖରାପରେ ଅଛି, ତାହା ଆପଣଙ୍କର ଠିକ୍ ହେଇଯିବ, ମାତ୍ର ନୂତନ ସମ୍ପର୍କରେ ହାନି ଘଟିବାର ସମ୍ଭାବନା ଯୋଗ ଏଇ ବର୍ଷ ଆପଣଙ୍କର ଦେଖାଦେଉଛି। ସେଥିପାଇଁ ବହୁତ କେୟାରଫୁଲି ଏଇ ବର୍ଷଟା ଏକ ସମ୍ପର୍କକୁ ନେଇକି ମଧ୍ୟ ରୁହନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଦେଖିବାକୁ ଯିବା। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଦେଖିବାକୁ ଯଦି ଆମେ ଯିବା, ସ୍ୱାସ୍ଥ୍ୟ କ୍ଷେତ୍ର ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଭଲ ରହିବ। ଆପଣଙ୍କର ପୁରାତନ ରୋଗ ଯଦି କିଛି ଅଛି, ତାହା ଠିକ୍ ହେଇଯିବ। ଆପଣଙ୍କର ନ୍ୟୁରୋ ପ୍ରୋବ୍ଲେମ୍ ଯଦି ଅଛି, ତାହା ମଧ୍ୟ ଠିକ୍ ହେଇଯିବ। ମାନସିକ ଦୁଶ୍ଚିନ୍ତା ଦେଇକି ଗତି କରୁଛନ୍ତି, ତାହା ମଧ୍ୟ ଆପଣଙ୍କର ଠିକ୍ ହେଇଯିବ। ସ୍ୱାସ୍ଥ୍ୟ କ୍ଷେତ୍ର ଏଇ ବର୍ଷ ଆପଣଙ୍କର ମୋଟାମୋଟି ଠିକ୍ ଅଛି। ମାତ୍ର ଗାଡ଼ି ମଟର ଚଲାଇଲା ବେଳକୁ ଚତୁର୍ଥ କ୍ଷେତ୍ରରେ ରାହୁଙ୍କର ସ୍ଥିତି ଥିବା ହେତୁ ଗାଡ଼ି ମଟର ଚଲାଇଲା ବେଳକୁ ସାବଧାନତା ଅବଲମ୍ବନ କରିକି ଚାଲିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଧନୁ ରାଶିରେ ଆପଣଙ୍କର ମୋଟାମୋଟି ବାର୍ଷିକ ରାଶିଫଳ କେମିତି ଯିବ। ପ୍ରତିକାର ସ୍ୱରୂପକୁ ଆସିବା। ପ୍ରତିକାର ସ୍ୱରୂପ ଆପଣ ଗୋଟେ ଗୁରୁବାର ଦିନ ଦେଖିକି ହଳଦିଆ ଖେଚେଡ଼ି କିଛି କରିକି ଶିବ ମନ୍ଦିରରେ ଭୋଗ ଲଗେଇକି ଛୋଟ ଛୋଟ ପିଲାଙ୍କ ଭିତରେ ବାଣ୍ଟି ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବା ସହିତ ଆପଣଙ୍କର ଏଇ ବର୍ଷଟା ଆପଣଙ୍କର ଭବିଷ୍ୟତ ଜୀବନ ବହୁତ ସୁନ୍ଦର ଭାବରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଜି ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ ମକର ରାଶି ସହିତ। ନିଶ୍ଚିନ୍ତ ଭାବରେ ଆଗକୁ ଦେଖା ହେବ। ଧନ୍ୟବାଦ।